ଆଜି ହେଉଛି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ବିଶିଷ୍ଟ କବି, ଲେଖକ ତଥା ଭାଷାବିତ୍ ସମ୍ବଲପୁରୀ ଭାଷାକୁ ପରିଚୟ ଦେଇଥିଲେ। ତାଙ୍କର ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ଏହି ଅବସରରେ ଆଜି ସୋନପୁର ସହରସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିକା ପ୍ରଧାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ସାହିତ୍ୟ ସୃଷ୍ଟି ସର୍ଜନାର ସ୍ମୃତିଚାରଣ କରିଥିଲେ। ସମ୍ବଲପୁରୀ ଦିନ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କଳାକାର ଶାଶ୍ୱତ ତ୍ରିପାଠୀ ଏବଂ ସହଯୋଗୀମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୋନପୁର ସହରର ଶତାଧିକ ଲୋକମାନେ ଉପଭୋଗ କରିଥିଲେ।
ଯେଉଁ ପାଳନ କରାଯାଉଛି, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ପାଳନ କରାଯାଉଛି, ଏଥିରେ ମୁଁ ସମସ୍ତ ସମ୍ବଲପୁର ଅଞ୍ଚଳର ଏବଂ ସୋନପୁର ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମା ସୁରେଶ୍ୱରୀ, ମା ସମଲେଶ୍ୱରୀଙ୍କ ସାରେ ପ୍ରାର୍ଥନା କରୁଛି, ଏମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଯେମିତି ଏଇ ବର୍ଷ ସାରା ଖୁସିରେ କଟିବ, ସେ ଜିନିଷ ମୁଁ କାମନା କରୁଛି। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏଇ ମୋର ନିବେଦନ କରୁଛି ଯେ ସମ୍ବଲପୁରୀ ଦିନ ଯେଉଁ ଆଜି ଯେଉଁ ବନା ହେଉଛି, ଯେଉଁ ଉଦ୍ଦେଶ୍ୟରେ ବନା ହେଉଛି, ଖାଲି ଆଜି ଗୋଟାଏ ଦିନରେ ଶେଷ ନ ହୋଇଯାଉ, ଏ ବର୍ଷ ତମାମ ଲାଗି ରହୁ ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଅଗଷ୍ଟ 1 ପ୍ରତିବର୍ଷ ଆମେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଛେ ଆଉ ଏଇ ଦିନଟିକୁ ଆମେ ସମ୍ବଲପୁରୀ ଦିନ ଭାବରେ ମଧ୍ୟ ପାଳନ କରୁଛେ, କାରଣ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ସମ୍ବଲପୁର ପ୍ରତି, ତାଙ୍କର ଭାଷା ସଂସ୍କୃତି ପ୍ରତି ବହୁତ ଅବଦାନ ରହିଛି। ତେଣୁ ତାକୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆଉ ଏଇ ଦିନକୁ ବହୁତ ଉତ୍ସବ, ମାନେ ବହୁତ ଜାକଜମକରେ ମଧ୍ୟ ସମସ୍ତେ ପାଳନ କରିବା କଥା, ଯଦ୍ୱାରା କି ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା ହିଁ ଆମର ପ୍ରକୃତ ମାନେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ।
ସୁରେଶ୍ୱରୀ, ଆଜି ସମ୍ବଲପୁରୀ ଦିନ ଉଦୟ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସମ୍ବଲପୁରୀ ଦିନ ବହୁତ ଉଷ୍ଣାଗିରେ ମନା ହଉଛେ। ଇଟା ହଉଛି ସୋନପୁର ମାଟି, ହଉଛି କଳା ସଂସ୍କୃତି ସାହିତ୍ୟର ମାଟି ହେ। ତ ଇନେ ଆମେ ପିନ୍ଧିଛୁ ସମ୍ବଲପୁରୀ, ଖାଇମୁ ବି ଆଜି ସମ୍ବଲପୁରୀ, ନାଚ ଡେକ୍ ସବୁ ସମ୍ବଲପୁରୀ। ଆଜି ଦେଖିପାରୁଛନ୍ କେତେ ଭିଡ଼ ଅଛି ଯେ ଆଜି ସମ୍ବଲପୁରୀ ଦିନରେ। ଆଜି ସବୁ ମା ଭଉଣୀ ଏକତ୍ରିତ ହେଇଛୁଁ, ସବୁ ଯୁବକ ଭାଇମାନେ ଏକତ୍ରିତ ହେଇଛନ୍, ସବୁ ପବ୍ଲିକ ଏକତ୍ରିତ ହେଇଛନ୍। ଆଉ ଆଜି ଉଷ୍ଣାଗି ମନଉଛୁଁ ଯେ ସମ୍ବଲପୁରୀ ଦିନରେ ସମସ୍ତେ ଇ ଦିନକେ ଆମେ ଟାକିକିରି ବସିଥିସୁଁ ଯେ ସମ୍ବଲପୁରୀ ଦିନ କେଭେ ଆଇବା ଆର୍ ଆମେ କେଭେ ନାଚ ଗୀତ କର୍ମୁ ଆର୍ ଆମର୍ କଳା ସାହିତ୍ୟ ସଂସ୍କୃତିକେ ବଞ୍ଚେଇକି ରଖମୁ ବୋଲିକିରି ଆଜି ଆମେ ସମ୍ବଲପୁରୀ ଦିନକେ ଟାକିକିରି ବସିଥିସୁଁ।